ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ। ୟା ପୂର୍ବରୁ ଆମେ ପଢ଼ିଥିଲେ ବିଘଟନ ପ୍ରତିକ୍ରିୟା। ତ ବିଘଟନ ପ୍ରତିକ୍ରିୟା କ'ଣ ଥିଲା ନା, ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକରୁ ଯଦି ଦୁଇରୁ କିମ୍ବା ଦୁଇରୁ ଅଧିକ ପ୍ରତିକାରକ ବାହାରେ, ତାକୁ କୁହାଯାଏ ବିଘଟନ ପ୍ରତିକ୍ରିୟା। ତ ଏହାର ଆମେ ଗୋଟେ କ'ଣ ତୁମ ପାଇଁ କାମ କରିଥିଲେ। ଏବେ ଆମେ ଦେଖିବା ତୁମ ପାଇଁ କାମ 1.6। ଠିକ୍ ଅଛି, ଚାଲ ଦେଖିବା କ'ଣ ଦେଇଛି। କ'ଣ ଦେଲା ନା, ପ୍ରାୟ 2 ଗ୍ରାମର ଲେଡ୍ ନାଇଟ୍ରେଟ୍ ଚୂର୍ଣ୍ଣ ଏକ ସ୍ଫଟନ ନଳୀରେ ନିଅ। ସ୍ଫଟନ ନଳୀକୁ ଏକ ଚିମୁଡ଼ାରେ ଧରି ଗରମ କର। ଠିକ୍ ଅଛି, ଗରମ କରିଲେ କ'ଣ ହେବ? ଠିକ୍ ଅଛି, ଦେଖିପାରୁଥିବା ଗରମ କଲେ କ'ଣ ହେବ ନା, ଏଠି ଲେଖାଯାଇଛି ଦେଖ, ଦେଖିବ ବାଦାମୀ ରଙ୍ଗର ଧୂମ। କ'ଣ ହେଇଛି? ବାଦାମୀ ରଙ୍ଗର ଧୂମ ବାହାରିବ। ହେଲା, ଯେତେବେଳେ ଆମେ କ'ଣ କରିବା ନା, ଲେଡ୍ ନାଇଟ୍ରେଟ୍କୁ କ'ଣ କରିବା ନା, ଲେଡ୍ ନାଇଟ୍ରେଟ୍କୁ ଯେତେବେଳେ ଆମେ ଗରମ କରିବା, ଗୋଟେ ବାଦାମୀ ରଙ୍ଗର ଗୋଟେ ଗ୍ୟାସ୍ ବାହାରିବ। ଠିକ୍ ଅଛି, ଏହି ଧୂମ ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼, NO2। ଠିକ୍ ଅଛି, ୟାକୁ ମନେ ରଖିବ ନା, ଗୋଟିଏ ଲେଡ୍ ନାଇଟ୍ରେଟ୍କୁ ଯେତେବେଳେ ଆମେ ଗରମ କରିବା, ସେଥିରୁ କ'ଣ ବାହାରେ ନା NO2 gas. ଠିକ୍ ଅଛି, ଦେଖ ଇଏ ତାର କ'ଣ ଦିଆଯାଇଛି ନା, ସେଇ ଯେଉଁ କେମିକାଲ ରିଆକ୍ସନଟା, ରାସାୟନିକ ସମୀକରଣଟି ଦିଆଯାଇଛି। ୟାକୁ ତୁମେ ଭଲ ଭାବରେ ମନେ ରଖିବ, ଏହା ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ ଭ୍ୟୁରୁ ବହୁତ ପଡ଼ିଥାଏ। ଠିକ୍ ଅଛି, ଦେଖ ତାପରେ ଦେଖିବା ଆମେ କ'ଣ ନା, ଗୋଟିଏ ପ୍ଲାଷ୍ଟିକ୍ ମଗ୍ ନିଅ, ଏହା ତଳ ପଟରେ ଦୁଇଟି କଣା କର ଏବଂ କଣା ଥିବା ଦୁଇଟି ରବର ଠିପି ଏଥିରେ ଲଗାଅ। ଚିତ୍ର 1.6ରେ ଦେଇଛି କେମିତି କରିବ। କ'ଣ ନା, 1.6ରେ ଦେଖାଯାଇଥିବା ଭଳି କାର୍ବନ ଇଲେକ୍ଟ୍ରୋଡ଼ ଦୁଇକୁ ଏହି ରବର ଠିପି ମଧ୍ୟରେ ପ୍ରବେଶ କରାଅ। ଆଚ୍ଛା, କାର୍ବନ ଇଲେକ୍ଟ୍ରୋଡ଼ ମାନେ ପିଲେ ତୁମେ କ'ଣ ବୁଝୁଛ? କାର୍ବନ ଇଲେକ୍ଟ୍ରୋଡ଼ ମାନେ କ'ଣ ନା, ଏନୋଡ଼ ଆଉ କ୍ୟାଥୋଡ଼। ତୁମେ ଦେଖିପାରୁଥିବ ଏଇଠି ଏନୋଡ଼ ଲେଖାଯାଇଛି, ଏଠି କ୍ୟାଥୋଡ଼ ଲେଖାଯାଇଛି। ହେଲା, ଏନୋଡ଼ ଏବଂ କ୍ୟାଥୋଡ଼କୁ କୁହାଯାଏ ଇଲେକ୍ଟ୍ରୋଡ୍ସ। ଠିକ୍ ଅଛି, ଏହା ଦୁଇଟି ଇଲେକ୍ଟ୍ରୋଡ୍ସ। ଠିକ୍ ଅଛି, ତାପରେ କ'ଣ କହିଲା ନା, ଏହି ଇଲେକ୍ଟ୍ରୋଡ଼ ଦୁଇଟିକୁ ଗୋଟିଏ 6 ଭୋଲ୍ଟ ବ୍ୟାଟେରୀ ସହିତ ସଂଯୋଗ କର। ଠିକ୍ ଅଛି, କେତେ ଭୋଲ୍ଟ ନା 6 ଭୋଲ୍ଟ ବ୍ୟାଟେରୀ ସହିତ ସଂଯୋଗ କରିବ। ପୁଣି କ'ଣ ନା, ମଗ୍ଟିରେ ଜଳ ଭର୍ତ୍ତି କରି ଯେପରିକି ଇଲେକ୍ଟ୍ରୋଡ଼ ଦୁଇଟି ଜଳରେ ବୁଡ଼ି ରହିବ। ତୁମେ ମଗ୍ରେ ପାଣି ଭରି କରିବ ଯେମିତି ଇଲେକ୍ଟ୍ରୋଡ଼ ଦୁଇଟା ପାଣିରେ ବୁଡ଼ିକି ତୁମେ ରହିବ। ଠିକ୍ ଅଛି, ତାପରେ କ'ଣ କହିଲେ ନା, କେତେ ଠୋପା ଲଘୁ ସଲଫ୍ୟୁରିକ୍ ଏସିଡ଼୍ ମିଶାଅ। ଠିକ୍ ଅଛି, ୟାକୁ ମନେ ରଖିବ ନା କ'ଣ, ଏଥିରେ ତୁମେ କ'ଣ ଲଘୁ ସଲଫ୍ୟୁରିକ୍ ଏସିଡ଼୍ ମିଶାଇବାକୁ ପଡ଼ିବ। ତାପରେ କ'ଣ ନା, ଜଳପୂର୍ଣ୍ଣ ଦୁଇଟି ପରୀକ୍ଷା ନଳୀ ନିଅ ଏବଂ ସେଗୁଡ଼ିକ କାର୍ବନ ଇଲେକ୍ଟ୍ରୋଡ଼ ଦୁଇଟି ଉପରେ ଓଲଟାଇ ରଖ। ଠିକ୍ ଅଛି, ନା କ'ଣ ସେ କହିଲା ନା, ଜଳପୂର୍ଣ୍ଣ ପରୀକ୍ଷା ନଳୀ ଦୁଇଟି ନିଅ ଏବଂ ସେଗୁଡ଼ିକୁ ଓଲଟାଇ କାର୍ବନ। ପିଲା ଫାଷ୍ଟ ପଢ଼ିଦିଅ, ତାପରେ ମୁଁ ଗୋଟେ ଭିଡ଼ିଓରେ ତୁମକୁ ଡାଇରେକ୍ଟ ଦେଖେଇଦେବି। ଠିକ୍ ଅଛି, ସୁଇଚ୍ ଟିପି ଉପକରଣ ମଧ୍ୟରୁ ବିଦ୍ୟୁତ ପ୍ରବାହ ଆରମ୍ଭ କର ଏବଂ ସେଥିରେ ଘଟୁଥିବା ଦେଖାଯାଉଥିବା କିଛି ସମୟ ଅପେକ୍ଷା କର। ନା ଆମେ କେତେ ଭୋଲ୍ଟ ବ୍ୟାଟେରୀ ନେଇଥିଲେ ନା 6 ଭୋଲ୍ଟ ବ୍ୟାଟେରୀ। ସେ 6 ଭୋଲ୍ଟ ବ୍ୟାଟେରୀକୁ ଆମେ କ'ଣ ତାର ସୁଇଚ୍କୁ ଅନ୍ କରିବା, ତାପରେ କିଛି ସମୟ ଅପେକ୍ଷା କରିକି ଆମେ ଦେଖିବା। ତୁମେ ଉଭୟ ଇଲେକ୍ଟ୍ରୋଡ଼ଠାରେ ପାଣି ଫୋଟକା ସୃଷ୍ଟି ହେବାର ଦେଖିପାରିବ। ଏହି ଫୋଟକା ଗୁଡ଼ିକର ପରୀକ୍ଷା ନଳୀ ମଧ୍ୟକୁ ଜଳକୁ ସ୍ଥାନାନ୍ତରଣ କରୁଛି। ପିଲେ, ଏ ଯେଉଁ ପରୀକ୍ଷା ନଳୀରେ କ'ଣ ନା ଆମକୁ ଗୋଟେ କ'ଣ ନା ଛୋଟ ଛୋଟ ବବଲ୍ସ ଉଠିବାର ଆମକୁ ଦେଖାଯିବ। କ'ଣ ପାଣି ଫୋଟକା ଉଠିବାର ଦେଖାଯିବ। ଏ ପାଣି ଫୋଟକାଟି କ'ଣ ତୁମେମାନେ ଜାଣିଛ? ଏଇ ପାଣି ଫୋଟକାଟି ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍। ଠିକ୍ ଅଛି, ଆମର କ'ଣ ହାଇଡ୍ରୋଜେନ୍ ଗ୍ୟାସ୍, ଆକୁ ମନେ ରଖିବ। ଠିକ୍ ଅଛି, ହାଇଡ୍ରୋଜେନ୍ ହେଲା। ତାପରେ ଦେଖ କ'ଣ, ପରୀକ୍ଷା ନଳୀ ଦୁଇଟି ଗ୍ୟାସ୍ରେ ପୂର୍ଣ୍ଣ ହୋଇଗଲା ପରେ ସତର୍କତା ସହିତ ଏଇ ଦୁଇଟିକୁ କାଢ଼ି ଆଣ। ନା ଯେତେବେଳେ କ'ଣ ନା ଗୋଟେ ଆମର କ'ଣ ଗ୍ୟାସ୍ର ମଧ୍ୟ ଓଜନ ଅଛି। ଆମର ଗୋଟେ କଣ୍ଟେନରରେ ବା ଯାହା ବି କିଛି ଆମେ ରଖିବା, ଗୋଟେ ଲିମିଟ୍ ଆମାଉଣ୍ଟର ଗ୍ୟାସ୍ ରହିବ। ଠିକ୍ ଅଛି, ସେଇ ଯେଉଁ ଆମେ କ'ଣ ପରୀକ୍ଷା ନଳୀ ଦୁଇଟା ନେଇଥିବା, ଯେତେବେଳେ ଗ୍ୟାସ୍ଟି ପୁରା ଫୁଲ୍ ହେଇଯିବ ଆମେ କାଢ଼ିକି ଆଣିବା ଭାରି। ଏହି ଜଳନ୍ତା ମହମବତୀ ପରୀକ୍ଷା ନଳୀକୁ ମୁହଁ ପାଖକୁ ଆଣି ଗ୍ୟାସ୍ ଦୁଇଟି ଧର୍ମ ଗୋଟିଏ ପରେ ଗୋଟିଏ ପରୀକ୍ଷା କର। ନା କ'ଣ ସେ ଯେଉଁ ଗ୍ୟାସ୍ଟି ବାହାରିବ, ଆମେ କ'ଣ ଗୋଟେ ଜିନିଷ ଆମେ ଗୋଟେ ପରୀକ୍ଷା ନଳୀରେ କ'ଣ ସତର୍କତା ସହିତ ଷ୍ଟୋର୍ କରିକି ରଖିଛନ୍ତି, ତାକୁ ଆମେ କ'ଣ କରିବା ନା ଗୋଟେ ମହମବତୀକୁ ଜଳେଇବା, ସେ ମହମବତୀ ପାଖକୁ ଆଣିକି ଦେଖିବା। ଠିକ୍ ଅଛି, କ'ଣ ହେବ ଆମେ ଦେଖିବା। ପିଲେ, ମୁଁ ଭିଡ଼ିଓଟି ପ୍ଲେ କରିଦେବି, ପ୍ରଥମେ ଏଇଟା ପୁରା ସରିଯାଉ। ଠିକ୍ ଅଛି, ତାପରେ କ'ଣ ଦେଖ, ଏଇଠି ଯେଉଁ ବାହାରୁଛି, ଟିକେ ପିଲେ ଦେଖ, ଗୋଟେ ପଟେ କ'ଣ ଅକ୍ସିଜେନ୍ ବାହାରିବ, ଯେଉଁଟା ଆମର କ'ଣ ଏନୋଡ଼ ସାଇଡ଼୍ରେ, ଆଉ ଗୋଟେ ପଟେ କ'ଣ ବାହାରିବ? ହାଇଡ୍ରୋଜେନ୍, ଯେଉଁଟା ଆମର କ୍ୟାଥୋଡ଼ ସାଇଡ଼୍ରେ। ତୁମ ପିଲାମାନେ ଏକ୍ଜାମ୍ରେ ପଚାରିଦେବ ନା କ'ଣ, ଏହି ଏକ୍ସପେରିମେଣ୍ଟରେ ଏନୋଡ଼ ସାଇଡ଼୍ରେ କେଉଁ ଗ୍ୟାସ୍ ବାହାରେ ଏବଂ କ୍ୟାଥୋଡ଼ ସାଇଡ଼୍ରେ କେଉଁ ଗ୍ୟାସ୍ ବାହାରେ, ଏକ ମାର୍କରେ ପଚାରି ଦେଇପାରେ ପିଲେ, ତୁମେ ମନେ ରଖିବ। ଠିକ୍ ଅଛି, ଆଉ ଗୋଟେ କଥା ପିଲେ ତୁମେ ମନେ ରଖିବ, ଏହି ଚାପ୍ଟରରେ ଯେତେ ବି ତୁମ ପାଇଁ କାମ ଦେଇଛି ସେଗୁଡ଼ିକର ତୁମେମାନେ କ'ଣ ଗୋଟେ ପ୍ରପର୍ ନୋଟ୍ କରିବ, ଯେଉଁ ରାସାୟନିକ ସମୀକରଣ ଅଛି ତାକୁ ଲେଖିବ। ଆଉ ଗୋଟେ କ'ଣ ତୁମର ଫାଇଦା ହେବ ନା, ତୁମେ ଲେଖିଲା ପରେ ତାହାକୁ ସମୀକରଣକୁ କ'ଣ ସମାଧାନ କରିବାକୁ ତୁମେ ଟ୍ରାଏ କରିବ। ଠିକ୍ ଅଛି, ତୁମର ସମାଧାନକୁ ସମାଧାନ ହେଇଗଲା। ଆଉ ଯେତେବେଳେ ତୁମେ କ'ଣ ରାସାୟନିକ ସମୀକରଣକୁ ତୁମେ କ'ଣ କରିବ, ଖାତାରେ ଲେଖିଲେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ତୁମକୁ ବହୁତ ସାହାଯ୍ୟ କରିବ। ଠିକ୍ ଅଛି, ଦେଖ ପିଲେ, ମୁଁ ଭିଡ଼ିଓଟି କ'ଣ ଲଗେଇ ଦେଉଛି।
क्यों नहीं?
ତ ଏବେ ଆମେ ଦେଖିବା ତୁମ ପାଇଁ କାମ 1.7। ସେ କ'ଣ କହିଲା ନା, ପ୍ରାୟ 2 ଗ୍ରାମ ସିଲଭର କ୍ଲୋରାଇଡ଼୍ ଏକ ଚିନାମାଟି ଥାଳିଆରେ ନିଅ, ଏହାର ରଙ୍ଗ କ'ଣ ଦେଖ। ଫାଷ୍ଟ ଆମେ କ'ଣ କରିବା ନା, 2 ଗ୍ରାମର ସିଲଭର କ୍ଲୋରାଇଡ଼୍, ଠିକ୍ ଅଛି, କ'ଣ ନେବା? 2 ଗ୍ରାମର ସିଲଭର କ୍ଲୋରାଇଡ଼୍। ନା ସିଲଭର କ୍ଲୋରାଇଡ଼୍ ମାନେ କ'ଣ? AgCl। ଠିକ୍ ଅଛି, ସିଲଭର କ୍ଲୋରାଇଡ଼୍ ମାନେ ହେଉଛି AgCl। ଠିକ୍ ଅଛି, ତାପରେ କ'ଣ କହିଲା ନା, ଏହି ଚିନାମାଟି ଥାଳିଆକୁ କିଛି ସମୟ ପାଇଁ ସୂର୍ଯ୍ୟାଲୋକରେ ରଖ। ନା କ'ଣ ଆମେ 2 ଗ୍ରାମର ସିଲଭର କ୍ଲୋରାଇଡ଼୍ କେଉଁଥିରେ ନେଇଥିଲେ? ଚିନାମାଟିରେ। ସେଇଟା କ'ଣ ତାକୁ ଫାଷ୍ଟ ଆମେ କ'ଣ ରଙ୍ଗକୁ ଦେଖିକି ଲେଖିଦେବା, ତାପରେ କ'ଣ କରିବା ନା ଯେଉଁ ଚିନାମାଟି ଉପରେ ପକାଇକି ସେଇଟା ସୂର୍ଯ୍ୟ ଆଲୋକରେ ରଖିବା। କିଛି ସମୟ ପରେ ସିଲଭର କ୍ଲୋରାଇଡ଼୍ ରଙ୍ଗ ପର୍ଯ୍ୟବେକ୍ଷଣ କର। ନା କ'ଣ ସେ କହିଛି, କିଛି ସମୟ ପରେ ସିଲଭର କ୍ଲୋରାଇଡ଼୍କୁ ପର୍ଯ୍ୟବେକ୍ଷଣ କର। ମନେ ରଖ, ସିଲଭର କ୍ଲୋରାଇଡ଼୍ର କଲର୍ ହେଉଛି ଧଳା କଲର୍। କି କଲର୍? ଧଳା କଲର୍। ଠିକ୍ ଅଛି, ଯେତେବେଳେ ଆମେ ତାକୁ କ'ଣ ସୂର୍ଯ୍ୟାଲୋକରେ ରଖିଦେବା, ହେଲା, ଏଇଟା ଦେଖ ତ, ଦେଖ ପିଲାମାନେ, ଏଇଟା କ'ଣ ଅଛି? ଏଇଟା ଅଛି ଆମର ସୂର୍ଯ୍ୟ ଅଛି। ସୂର୍ଯ୍ୟରେ କ'ଣ ଏଇଟା ହେଉଛି ଆମର କ'ଣ ନା ସିଲଭର କ୍ଲୋରାଇଡ଼୍। ଠିକ୍ ଅଛି, ଯେତେବେଳେ ସୂର୍ଯ୍ୟାଲୋକରେ ଆମର କ'ଣ ସିଲଭର କ୍ଲୋରାଇଡ଼୍ ଉପରେ ଯେତେବେଳେ ସୂର୍ଯ୍ୟାଲୋକ ପଡ଼ିଲା, ପଡ଼ିଲା ପରେ କ'ଣ ନା ପ୍ରଥମରୁ ଏଇଟା କ'ଣ ଆମର ଥିଲା ନା ହ୍ୱାଇଟ୍ କଲର୍। ଠିକ୍ ଅଛି, ପ୍ରଥମେ ଆମର ଥିଲା ହ୍ୱାଇଟ୍ କଲର୍, ଯେତେବେଳେ ଆମର ସୂର୍ଯ୍ୟାଲୋକ ପଡ଼ିଲା ତାପରେ ଆମର ସେଇଟା କ'ଣ ହେଇଗଲା? ଗ୍ରେ କଲର୍। ଠିକ୍ ଅଛି, ଏତିକି ଆମର 1.8ରେ ଏହା ହିଁ ଲେଖା ହୋଇଛି। ଠିକ୍ ଅଛି, ଦେଖ ଏଇଠି ଦେଇଛି ଆମର ସୂର୍ଯ୍ୟାଲୋକ ଉପରେ ପଡ଼ିଲା, ହେଲା, ସୂର୍ଯ୍ୟାଲୋକ ପଡ଼ିଲା ଚିନାମାଟି, ଏଇଟା ଚିନାମାଟି ଥାଳିଆ ଗୋଟେ ଅଲଗା ପ୍ରକାର କ'ଣ ନା ଗୋଟେ ମାଟିରେ ତିଆରି। ଠିକ୍ ଅଛି ନା, ତୁମେ ଯେତେବେଳେ ହାୟର କ୍ଲାସ୍ରେ ପଢ଼ିବ, କ୍ଲାସ୍ 11th କିମ୍ବା କ୍ଲାସ୍ 12କୁ ଯିବ, ସେଠି ତୁମେ ପ୍ରାକ୍ଟିକାଲ୍ କରିବ। ପ୍ରାକ୍ଟିକାଲ୍ କଲେ ତୁମେ ସେଇଠି ଦେଖିବ ଚିନାମାଟି ଥାଳି କେଉଁ ଟାଇପ୍ର। ଠିକ୍ ଅଛି, ଏଠି ଅଛି ଆମର ସିଲଭର କ୍ଲୋରାଇଡ଼୍। ଠିକ୍ ଅଛି ନା, ଆମର କ'ଣ ସିଲଭର କ୍ଲୋରାଇଡ଼୍ ସୂର୍ଯ୍ୟାଲୋକରେ ସିଲଭର ଧାତୁରେ ପରିଣତ ହୋଇଥିବା ଧୂସର ହୋଇଯାଇଛି। ମାନେ କ'ଣ ତୁମେ ଦେଖିବ ଯେ ସିଲଭର କ୍ଲୋରାଇଡ଼୍ ସୂର୍ଯ୍ୟାଲୋକ ଧଳା ରଙ୍ଗରୁ ଧୂସର ରଙ୍ଗ ବା ଗ୍ରେ ରଙ୍ଗରେ ପରିଣତ ହୋଇଯାଇଛି। ଠିକ୍ ଅଛି, ସେ ଯେତେବେଳେ ଆମର କ'ଣ ସୂର୍ଯ୍ୟାଲୋକରେ ଆସିବ, ସେ କ'ଣ ଗ୍ରେ କଲର୍ରେ କନଭର୍ଟ ହେଇଯିବ। ପୁଣି ଦେଖ, ଆଉ ଗୋଟେ ଆମର କ'ଣ ଆସିଲା, ଦେଖ, ଆଉ ଗୋଟେ ସମୀକରଣ ଆସିଲା 2 AgCl, ଯେଉଁଟାକି ସଲିଡ଼ଟା ସୂର୍ଯ୍ୟାଲୋକ ଯୋଗୁଁ 2 Ag solid ଆଉ Cl2 gas ନିର୍ଗତ ହେବ। ଠିକ୍ ଅଛି, ଏଇଟା ତ ଗଲା 2 2 ଦେଇଦେଇଛି। ତୁମେ କ'ଣ ସେ 2କୁ ନ ଲେଖିକି ତୁମେ ଏଇ ରାସାୟନିକ ସମୀକରଣକୁ, ଠିକ୍ ଅଛି, ଏ ରାସାୟନିକ ସମୀକରଣକୁ ତୁମେ ସମତୁଲ କରିବାକୁ ଚେଷ୍ଟା କରିବ। ଠିକ୍ ଅଛି। ତାପରେ ଦେଖ ପୁଣି କ'ଣ ଦେଲା ନା ସିଲଭର ବ୍ରୋମାଇଡ଼ ମଧ୍ୟରେ ପ୍ରତିକ୍ରିୟା ଘଟେ 2AgBr। ସେମିତି ଆମର କ'ଣ କ୍ଲୋରିନ୍ ବଦଳରେ ଆମେ କ'ଣ ବ୍ରୋମିନ୍ ନେଇପାରିବା। ଠିକ୍ ଅଛି। ସେମିତି ଆମର କ'ଣ ଏଠି ବ୍ରୋମିନ୍ ଗ୍ୟାସ୍ ବାହାରିବ, ଯେମିତି ଏଠି କ୍ଲୋରିନ୍ ଗ୍ୟାସ୍ ବାହାରିଥିଲା, ଏଠୁ ସେମିତି ବ୍ରୋମିନ୍ ଗ୍ୟାସ୍ ନିର୍ଗତ ହେବ। ଉପର ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ କଳା ଧଳା ଫଟୋ ସଂକ୍ରାନ୍ତ ଫଟୋଗ୍ରାଫିରେ ବ୍ୟବହାର କରାଯାଏ। ଆମର ଯେଉଁ କ'ଣ ନା ଆମେ ତୁମେମାନେ କ'ଣ କରୁଥିବ ନା ଫଟୋ ଉଠେଇକି ତୁମେ ସାଙ୍ଗସାଥିମାନଙ୍କୁ ଛାଡ଼ୁଥିବ, ସେମାନେ କ'ଣ ଫଟୋ ପ୍ରିଣ୍ଟ ଆଉଟ୍ କରିକି କାଢ଼ୁଥିବେ। ଏଇ ଯେଉଁ ତୁମେ ଯେଉଁ ପ୍ରିଣ୍ଟ ଆଉଟ୍ କାଢ଼ିକି ଯେଉଁ ଫଟୋ ଯାକ କାଢ଼ୁଛ, କ'ଣ ଏହି ପ୍ରକ୍ରିୟାରେ ହୋଇଥାଏ। ତୁମମାନଙ୍କୁ ଯେତେବେଳେ କ'ଣ ଗୋଟେ ଜେରକ୍ସ ଦରକାର ପଡ଼େ, ବ୍ୟାଙ୍କକୁ ଯାଅ କି ଯେଉଁଠିକି ଯାଉଛ ଯାଅ, ଠିକ୍ ଅଛି, ସେଠି ଗୋଟେ ଜେରକ୍ସ ଦରକାର ପଡ଼େ। ହେଲା, ଜେରକ୍ସ ଦରକାର ପଡ଼ିଲେ ସେଥିରେ କ'ଣ ହୁଏ ନା ଯେତେବେଳେ ଆମର ପ୍ରିଣ୍ଟ ଆଉଟ୍ ହେବ ଜେରକ୍ସ କପିଟି, ଏହି ଆମର କ'ଣ ଏହି ପ୍ରତିକ୍ରିୟାରେ ହୋଇଥାଏ। ସେଥିଯୋଗୁଁ ଆମର କ'ଣ ଜେରକ୍ସଟି ସମ୍ଭବ ହୋଇପାରୁଛି। ଠିକ୍ ଅଛି। ତାପରେ ଦେଖ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଲେଖାଯାଇଛି ନା ଯେଉଁ ସବୁ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ ସେଗୁଡ଼ିକୁ ତାପ ଶୋଷି ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କୁହନ୍ତି। ଠିକ୍ ଅଛି। ୟାର ଇଂଲିଶଟିକୁ ମନେ ରଖ, ଆଗକୁ ତୁମର ବହୁତ ସାହାଯ୍ୟ କରିବ। ଠିକ୍ ଅଛି। ଏଣ୍ଡୋଥର୍ମିକ୍ କେମିକାଲ ରିଆକ୍ସନ୍, ତାପ ଶୋଷି ରାସାୟନିକ ପ୍ରତିକ୍ରିୟା, ବୁଝିଲ? ଏବେ ଯିବା ଉପରେ ଦେଖିବା କ'ଣ ଦେଇଛି। ଦେଖ ପିଲେ, ସେ ତୁମକୁ ଗୋଟେ କାମଟେ କରିବାକୁ ଦେଇଛି। ତୁମର ଯଦି ସ୍କୁଲମାନଙ୍କରେ ତୁମକୁ ଯଦି ପ୍ରାକ୍ଟିକାଲ କରିବାକୁ ଦିଆଯାଉଛି, ତାହେଲେ ତୁମେ ଏଇଟା ସାର୍ମାନଙ୍କଠୁ ପରମିସନ୍ ଆଣିକି ନିଜେ ଥରେ ଟ୍ରାଏ ନିଶ୍ଚୟ କରିବ। ଏକ ପରୀକ୍ଷା ନଳୀରେ ପ୍ରାୟ 2 ଗ୍ରାମ ବେରିୟମ୍ ହାଇଡ୍ରୋକ୍ସାଇଡ଼୍ ନିଅ। କ'ଣ କରିବ? ବେରିୟମ୍ ହାଇଡ୍ରୋକ୍ସାଇଡ଼୍, ଦେଖ ବେରିୟମ୍ ହାଇଡ୍ରୋକ୍ସାଇଡ଼୍ BaOH2, ଠିକ୍ ଅଛି। ତାପରେ କ'ଣ ତା ସହିତ କ'ଣ କରିବ ନା ଏଥିରେ 1 ଗ୍ରାମ ଏମୋନିୟମ୍ କ୍ଲୋରାଇଡ଼୍, ଠିକ୍ ଅଛି, କ'ଣ ମିଶାଇବ ନା ଏମୋନିୟମ୍ କ୍ଲୋରାଇଡ଼୍ ମିଶାଇବ। ଠିକ୍ ଅଛି, ଏମୋନିୟମ୍ କ୍ଲୋରାଇଡ଼୍ ମିଶାଇବ। ଏମୋନିୟମ୍ କ୍ଲୋରାଇଡ଼୍ ହେଉଛି NH4Cl। ଠିକ୍ ଅଛି। ଆମର ରିଜଲ୍ଟରେ କ'ଣ ଦେବ ସିଏ ନା BaCl2 plus କ'ଣ NH3 plus H2O। ବୋଲେ ଏଇ ରାସାୟନିକ ସମୀକରଣଟି ଅସମତୁଲ ହେଇକି ଅଛି। ଠିକ୍ ଅଛି। ଏହାକୁ ତୁମେ ନିଜେ ଟ୍ରାଏ କରିବ ଆଉ କମେଣ୍ଟ ସେକ୍ସନରେ ଜଣେଇବ। ଠିକ୍ ଅଛି। ତ ତୁମେ ଏଇଟା ତ କରିଦେବ, କିନ୍ତୁ ଏହା ଦେବାର କାରଣ କ'ଣ? ଠିକ୍ ଅଛି। ତୁମେ ଯେତେବେଳେ ଏହି ରାସାୟନିକ ସମୀକରଣଟି ତୁମେ ସ୍କୁଲରୁ ପରମିସନ୍ ଆଣିକି କରିବ, ତୁମେ ନିଶ୍ଚୟ ନୋଟିସ୍ କରିବ କ'ଣ ନା ଏହା ଏହି ରାସାୟନିକ ପ୍ରତିକ୍ରିୟା ପରେ କ'ଣ ହେବ ନା ଏହା ତାପକୁ କ'ଣ ଶୋଷିକି ଏହା ଥଣ୍ଡା ହେଇଯିବ। ଠିକ୍ ଅଛି। କ'ଣ ହେଇଯିବ? ଇଏ କ'ଣ ହେଇଯିବ? ଥଣ୍ଡା ହେଇଯିବ। ଠିକ୍ ଅଛି। ତାପରେ ଆମେ ଦେଖିବା ବିସ୍ଥାପନ ପ୍ରତିକ୍ରିୟା। ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ତୁମେ ନିଜେ କରିବ, ଠିକ୍ ଅଛି, ନିଜେ ଟ୍ରାଏ କରିବ। ମୁଁ ଏଗୁଡ଼ାକୁ କରିକି ଟାଇମ୍ ୱେଷ୍ଟ କରିବି ନାହିଁ। ମୁଁ ଯେତିକି ଶୁଣିବାରେ ପାଉଛି ତୁମର ବହୁତ ଜଲ୍ଦି ହାଫ୍ ଇୟର୍ଲି ଏକ୍ଜାମ୍ ହେବାକୁ ଯାଉଛି। ଠିକ୍ ଅଛି। ସେଥିପାଇଁ ଟିକେ ପାଠପଢ଼ାରେ ଧ୍ୟାନ ଦିଅ। ଏବେ ଦେଖିବା ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ପ୍ରତିକ୍ରିୟା ଆମେ କ'ଣ ଦେଖିବା? ଡିସପ୍ଲେସମେଣ୍ଟ ରିଆକ୍ସନ୍। ୟାର ଇଂଲିଶକୁ ବହୁତ ମନେ ରଖିବ, ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ତୁମର କ୍ଲାସ୍ 11th ଆଉ 12thରେ ତୁମକୁ ବାରମ୍ବାର କହୁଛି, ସାଇନ୍ସ ବୁକ୍ର ବା ମ୍ୟାଥ୍ ବୁକ୍ର ଯାହା ବି ଇଂଲିଶ ୱାର୍ଡ଼ ଅଛି ତାକୁ ମନେ ରଖ। ଠିକ୍ ଅଛି। ତୁମେ କ୍ଲାସ୍ 11th ଆଉ 12thରେ ତୁମେ ଯଦି ସାଇନ୍ସ ନେବ, ତୁମେ ଏହାକୁ ମନେ ରଖିବାକୁ ବାଧ୍ୟ। ଠିକ୍ ଅଛି ନା? ତୁମେ ଆଉ ସେଠି ଓଡ଼ିଆରେ ପଢ଼ିବ ନାହିଁ। ଠିକ୍ ଅଛି। ଏ ପ୍ରୋବ୍ଲେମଟା ବହୁତ ପିଲା ଫେସ୍ କରୁଛନ୍ତି, କିଏ ବି କହୁନାହାନ୍ତି ବୋଲି। ଠିକ୍ ଅଛି। ଦେଖ କ'ଣ କହିଲା ନା ତିନୋଟି ଲୁହା କଣ୍ଟା ନିଅ ଏବଂ କ'ଣ କହିଲା, ତିନୋଟି ଲୁହା କଣ୍ଟା ନିଅ ଏବଂ ସେଗୁଡ଼ିକରେ ବାଲି କାଗଜ ଘଷି ସଫା କର। ତୁମେ କ'ଣ କରିବ ନା ଲୁହା କଣ୍ଟା ତିନୋଟି ନେବ, ସେଥିରେ କ'ଣ ପୁରା ସଫା କରିବ। ଏ ଓ ବି ଚିହ୍ନଟ କରି ଦୁଇଟି ପରୀକ୍ଷା ନଳୀ ନିଅ। ପ୍ରତି ପରୀକ୍ଷା ନଳୀରେ 10 ମିଲିମିଟର କପର ସଲଫେଟ୍ ଦ୍ରବଣ ମିଶାଅ। ତୁମେ କ'ଣ ତିନୋଟି ଲୁହା କଣ୍ଟା ନେବ, ଠିକ୍ ଅଛି, ଏ ଆଉ ବି ଦୁଇଟା ପରୀକ୍ଷା ନଳୀ ନେବ, ସେଥିରେ ଚିହ୍ନ କରିଦେବ, ଏ ଆଉ ବି ଦେବ। ଠିକ୍ ଅଛି। ପ୍ରତ୍ୟେକ ପରୀକ୍ଷା ନଳୀରେ ପ୍ରାୟ 10 ମିଲିଲିଟରର କପର ସଲଫେଟ୍ ଦ୍ରବଣ ନିଅ। କ'ଣ ହେବ? Copper sulphate, CuSO4। ଠିକ୍ ଅଛି।
ପ୍ରତ୍ୟେକ ନଳୀରେ 10 ମିଲିଲିଟରର କପର ସଲଫେଟ୍ ନେବା। ତାପରେ କ'ଣ ନା ଖଣ୍ଡିଏ ସୂତା କଣ୍ଟା ଦୁଇଟିକୁ ବାନ୍ଧ ଏବଂ ସାବଧାନତା ସହ ପରୀକ୍ଷା ନଳୀ ବିରେ ଥିବା କପର ସଲଫେଟ୍ ଦ୍ରବଣ ପ୍ରାୟ 20 ମିନିଟ୍ ବୁଡ଼ାଇ ରଖ। କ'ଣ କହିଲା ଦେଖ, ଖଣ୍ଡିଏ ସୂତା କଣ୍ଟା ଦୁଇକୁ ବାନ୍ଧ। ଠିକ୍ ଅଛି, ଦୁଇଟି ଯାକ କଣ୍ଟାରେ ଆମେ କ'ଣ ସୂତାକୁ ବାନ୍ଧିବା ଏବଂ ସାବଧାନତାର ସହିତ ପରୀକ୍ଷା ନଳୀ ବିରେ ଥିବା କପର ସଲଫେଟ୍ ଦ୍ରବଣକୁ 2 ମିନିଟ୍ 20 ମିନିଟ୍ ବୁଡ଼ାଇ ରଖ। ନା 20 ମିନିଟ୍ କେଉଁଥିରେ ବୁଡ଼େଇକି ରଖିବା? ଯେଉଁ ବି ଲେଖା ହେଇଥିବ। ଠିକ୍ ଅଛି, ଦେଖ ସେ କହିଛି ଚିତ୍ର 1.8 ଏ। ଠିକ୍ ଅଛି, ଆମେ ଦେଖିବା 1.8 ଏ କେଉଁଟା। ଦେଖ ଏଇଠି ଦେଇଛି, ଦେଖିପାରୁଥିବ ତୁମେ କ'ଣ ଦେଲା ଏ ଯେଉଁ 1 ପଏଣ୍ଟ ଏଇଟା ତୁମେ ଏଇଟା କ'ଣ ସେ ଯେମିତି ଦେଇଛି ତୁମେ ସେମିତି ବୁଡ଼େଇକି ରଖିବ। ଠିକ୍ ଅଛି, ତାପରେ କ'ଣ ଥିଲା ନା 20 ମିନିଟ୍ ପରେ ଲୁହା କଣ୍ଟା ଦୁଇଟିକୁ କପର ସଲଫେଟ୍ରୁ ବାହାର କରିଦିଅ। 20 ମିନିଟ୍ ହେଇଗଲା, ତାପରେ କପର ସଲଫେଟ୍କୁ କ'ଣ କରିବ? ବାହାରକୁ ବାହାର କରିଦେବ। ଠିକ୍ ଅଛି, ଦେଖିବା ଏବେ କ'ଣ ହେବ ଆର ଆମର କ'ଣ ନା ସଲ୍ୟୁସନ୍ କ'ଣ ଆସିବ ଦେଖିବା। ଦେଖ ଲେଖା ହେଉଛି ନା ପରୀକ୍ଷା ନଳୀ ଏ ଓ ବିରେ ଥିବା କପର ସଲଫେଟ୍ ଦ୍ରବଣର ନୀଳ ରଙ୍ଗର ତୀବ୍ରତା ତୁଳନା କର। ନା ଏ ଏବଂ ବିରେ ଥିବା କପର ସଲଫେଟ୍ ଦ୍ରବଣର ନୀଳ ରଙ୍ଗ, ମନେ ରଖ କପର ସଲଫେଟ୍ CuSO4, ୟାର ରଙ୍ଗ କ'ଣ? ବ୍ଲୁ କଲର୍, ନୀଳ ରଙ୍ଗ। ଠିକ୍ ଅଛି, ଆଉ ଆମର କଣ୍ଟାର ରଙ୍ଗ କ'ଣ? ଜେନେରାଲି ଆମର କଣ୍ଟାର ରଙ୍ଗ କ'ଣ ଥାଏ? ବ୍ରାଉନ୍ କଲର୍ ଥାଏ। ଠିକ୍ ଅଛି, ତାପରେ କ'ଣ କହିଲା ନା କପର ସଲଫେଟ୍ ଥିବା ବୁଡ଼ି ଯାଇଥିବା ଲୁହା କଣ୍ଟା ଦୁଇଟିକୁ ରଙ୍ଗକୁ ଅଲଗା ଅଲଗା ରଖାଯାଇଥିବା ଲୁହା କଣ୍ଟାର ରଙ୍ଗ ସହିତ ମଧ୍ୟ ତୁଳନା କର। ନା ଆମର ଯେଉଁ କ'ଣ କରାହେଇଥିଲା, ଆମର କ'ଣ କହିଥିଲା ନା ଏହା ଗୋଟେ କ'ଣ ପରୀକ୍ଷା ନଳୀ, ଏହା ଗୋଟେ ପରୀକ୍ଷା ନଳୀ। ଏଥିରେ ଆମର କ'ଣ ନା ଆମେ ଗୋଟେ ସୂତାରେ ଦୁଇଟା କଣ୍ଟାକୁ ବାନ୍ଧିବା। ଠିକ୍ ଅଛି, ଏହା ଦୁଇଟି କଣ୍ଟା। ଆଉ ଗୋଟେ ପରୀକ୍ଷା ନଳୀରେ କ'ଣ ନା ଗୋଟିଏ କଣ୍ଟାକୁ ବାନ୍ଧିବା। ଏହା କ'ଣ ଆମେ କପର ସଲଫେଟ୍ ଭିତରେ ପୁରା କରିକି ରଖିଛନ୍ତି। ଠିକ୍ ଅଛି, 10 10 ମିଲିଲିଟରର। ସେ କ'ଣ କହିଲା ନା ସେ କହିଛି ଅବଜର୍ଭ କର। କ'ଣ ଅବଜର୍ଭ କରିବା ପାଇଁ? ଦେଖ ନା କପର ସଲଫେଟ୍ ଦ୍ରବଣରେ ବୁଡ଼ି ଯାଇଥିବା ଲୁହା କଣ୍ଟା ଦୁଇକୁ ରଙ୍ଗର ଅଲଗା ଅଲଗା ରଖାଯାଇଥିବା ଲୁହା କଣ୍ଟାର ରଙ୍ଗ ସହିତ ତୁଳନା କର। ନା ଏ ଆମର ଏ ଦୁଇଟା ଯେଉଁ ଆମେ କ'ଣ କରିଛନ୍ତି, ଏ ଦୁଇଟା, ଠିକ୍ ଅଛି, ଟିକେ ଦେଖ, ଏ ଦୁଇଟା ଯେଉଁ ଆମେ କ'ଣ କରିଛନ୍ତି, ଏ ଦୁଇଟାକୁ ଆମେ କ'ଣ କରିବା? କମ୍ପେୟାର କରିବା। ଠିକ୍ ଅଛି, ହେଲା ପିଲାମାନେ, ଏପର୍ଯ୍ୟନ୍ତ ଆମେ ବୁଝିଲେ। ଦେଖ ପିଲାମାନେ, ଏଠି କ'ଣ ଦେଇଛି ଆମର ନା ରାସାୟନିକ ସମୀକରଣଟି ଦେଇଛି। କ'ଣ ଦେଇଛି? ରାସାୟନିକ ସମୀକରଣଟି। ଏ ରାସାୟନିକ ସମୀକରଣକୁ ମଧ୍ୟ ମନେ ରଖିବ। ୟାକୁ ତୁମେ କ'ଣ କରିବ ନା ସମତୁଲ କରିବାକୁ ଚେଷ୍ଟା କରିବ। ଠିକ୍ ଅଛି ପିଲାମାନେ, ମନେ ରଖ ତୁମର ଯେଉଁ ବାର୍ଷିକ ପରୀକ୍ଷା ହେବ, ବୋର୍ଡ଼ ଏକ୍ଜାମ୍ ହେବ, ସେଥିରେ ପାଖାପାଖି 2ରୁ 3 ମାର୍କ ଏ ରାସାୟନିକ ସମୀକରଣ ଉପରେ ଆସେ। ଠିକ୍ ଅଛି, ଯେ ଆମର ଦୁଇଟି ପ୍ରତିକାରକ ମିଶିଲେ କ'ଣ ଉତ୍ପାଦ ଆସିବ। ଠିକ୍ ଅଛି, ସେ ଦେଇଥିବ ଆମକୁ। ତାପରେ କ'ଣ ନା ରାସାୟନିକ ସମୀକରଣକୁ କ'ଣ ସମତୁଲ କରିବାକୁ ପାଇଁ ପଡ଼ିବ। ଠିକ୍ ଅଛି, ତାପରେ ଏବେ ଦେଖିବା। ଦେଖ ଏଠି କ'ଣ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଲେଖା ହେଇଛି ନା ଏହି ରାସାୟନିକ ପ୍ରତିକ୍ରିୟାରେ ଆଇରନ୍ ଅନ୍ୟ ଏକ ମୌଳିକ କପରକୁ ସଲଫେଟ୍ ଦ୍ରବଣ ଅପସାରିତ କରିବା ବିସ୍ଥାପନ କରିଛି। ଏହି ପ୍ରକ୍ରିୟାକୁ ବିସ୍ଥାପନ ପ୍ରକ୍ରିୟା କୁହାଯାଏ। ଠିକ୍ ଅଛି, ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ? ଦେଖ ସେ କହିଲା ନା କ'ଣ ନା ଏହି ରାସାୟନିକ ପ୍ରତିକ୍ରିୟାରେ ଆଇରନ୍ ଅନ୍ୟ ଏକ ମୌଳିକ କପର, ଟିକେ ମୁଁ ଜୁମ୍ କରିଦେଉଛି ପିଲାମାନେ। କ'ଣ କହିଲା? ଏହି ରାସାୟନିକ ପ୍ରତିକ୍ରିୟାରେ ଆଇରନ୍ ଏଫି, ଯେଉଁଟାକୁ ଏଫି କୁହାଯାଏ, ଅନ୍ୟ ଏକ ମୌଳିକ କପରକୁ କପର ସଲଫେଟ୍ ଦ୍ରବଣରୁ ଅପସାରଣ କରିଛି ବା ବିସ୍ଥାପନ କରିଛି। ଦେଖ ମୁଁ ଗୋଟେ ଏକ୍ଜାମ୍ପଲ୍ଟେ କହୁଛି। ଦେଖ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା ଏଠି ଜେଡେନ୍ ଥିଲା, ଏଠି CuSO4 ଥିଲା, କପର ସଲଫେଟ୍ ଥିଲା। ତ ଏଠି କ'ଣ ହେଇଛି, ମୁଁ ଟିକେ ଜୁମ୍ କରିଦେଉଛି ପିଲାମାନେ, ଟିକେ ଭଲସେ ବୁଝା ଦେଖାଯିବ। ଦେଖ ଏଠି ଅଛି ଜେଡେନ୍, ଏଠି କ'ଣ ଅଛି CuSO4, ଏଠି ଅଛି ZnSO4, ଏଠି ଅଛି Cu। ଏ ଚାରିଟାକୁ ତୁମେ ମନେ ରଖ। ଠିକ୍ ଅଛି, କ'ଣ ଦେଖ ଏଠି ମୁଁ କ'ଣ କହିବାକୁ ଚାହୁଁଛି। ଦେଖ ଏଠି ଖାଲି ZN ଅଛି, ଠିକ୍ ଅଛି, ଏଠି CuSO4 ଅଛି, କିନ୍ତୁ ଏଠି ଯେତେବେଳେ ଆସିଲା ZnSO4 ହେଇଗଲା ଆଉ Cu ଅଲଗା ଅଲଗା ହେଇଗଲା। ବୁଝିଲ ନା କ'ଣ? ସିଏ ତାଠୁ ତାକୁ ଛଡ଼େଇକି ନେଇଗଲା। ଯେତେବେଳେ ତୁମେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତୁମେ ତୁମ ଭାଇ ସହିତ ଥିବ, ଠିକ୍ ଅଛି, ତୁମ ପାଖରେ ଗୋଟେ ଚକୋଲେଟ୍ ଥିବ, ତୁମ ବଡ଼ ଭାଇ କ'ଣ ତୁମ ଅଧିକ ବଳୁଆ ହେଇଥିବ, ସେ ତୁମକୁ ଯେମିତି ଛଡ଼େଇକି ନେଇଯିବ, ସେହିପରି ଭାବରେ ଏଠି କ'ଣ ZnCu ଠୁ ଅଧିକ ବଳୁଆ। ଠିକ୍ ଅଛି, ଆମେ ଦେଖିବା ପରେ। ଦେଖ, ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ ଦେଇଛି ନା Pb, ଏଇଟା କ'ଣ PbCuCl2 PbCl2 Cu। ଠିକ୍ ଅଛି, ଏଠି ଅଛି ଲେଡ୍, ଏଠି ଅଛି କପର କ୍ଲୋରାଇଡ଼୍, ଏଠି ଲେଡ୍ କ୍ଲୋରାଇଡ଼୍, ଏଠି କ'ଣ କପର। ଆଉ ପିଲେ ମନେ ରଖିବ, ଏ ସାଇଡ଼୍ରେ ଯେଉଁ S A Q A Q ଏଗୁଡ଼ାକ ଲେଖା ହେଇଛି, ଆକୁ ମନେ ରଖିବ। ଏସ୍ ମାନେ କ'ଣ? ମୁଁ ତୁମକୁ ପୂର୍ବ କ୍ଲାସ୍ରେ କହିଥିଲି, ଏସ୍ ମାନେ ସଲିଡ଼୍, ଏ କ୍ୟୁ ମାନେ ଆକ୍ୱସ୍। ଆକ୍ୱସ୍ର ଆକ୍ଚୁଆଲି ମିନିଂ ହେଲା ଯେ ସିଏ କ'ଣ ଆମର ଜଳରେ ଦ୍ରବୀଭୂତ ହେଇପାରୁଥିବ, ପାଣିରେ ମିଶି ପାରୁଥିବ। ଯେମିତି ଆମର କ'ଣ ନା ଗୋଟେ ଚିନି, ଚିନିରେ ଆମର କ'ଣ ଯେତେବେଳେ ଆମେ ଖରାରେ ଆସୁଛନ୍ତି ଫ୍ରେଶ୍ ହେବା ପାଇଁ କ'ଣ ଆମେ କ'ଣ ଚିନି ଗ୍ଲାସ୍ଟା ମାମାଙ୍କୁ କହୁଛନ୍ତି, ଚିନି ଗ୍ଲାସ୍ ଗୋଟେ କରିଦିଅ ପାଣି, ହଁ ଚିନି ଲେମ୍ବୁ ପାଣି ଟିକେ ଲୁଣ ପକାଇକି କରିଦିଅ, ଏନର୍ଜେଟିକ୍ ଫିଲ୍ ହେବ। ତ ଚିନି ଆମର ଗୋଟେ କ'ଣ ଆକ୍ୱସ୍ ସଲ୍ୟୁସନ୍, ଠିକ୍ ଅଛି ନା? ଚିନି ପାଣି ଗୋଟେ ଆକ୍ୱସ୍, ଯେଉଁଟାକି ଆମର କ'ଣ ପାଣିରେ ଦ୍ରବୀଭୂତ ହେଇଗଲା। ବୁଝିଲ? ଦେଖ, ଆମେ ଆପରେ ପଢ଼ିବା। ଦେଖ କ'ଣ ଲେଖିଲା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକ ମୌଳିକର ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଏହାକୁ ମନେ ରଖିବ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏ ବର୍ଷ। ଠିକ୍ ଅଛି, ତାପରେ ଦେଖ, ଏ ତଳେ ଲେଖା ହେଇଛି କ'ଣ ନା ଜିଙ୍କ, କ'ଣ ଲେଖା ହେଇଛି? ଜିଙ୍କ ଓ ଲେଡ୍ କପର ଠାରୁ ଅଧିକ ପ୍ରତିକ୍ରିୟାଶାଳୀ ମୌଳିକ, ଯେ ସେହିପରି କପର ଯୌଗିକରୁ କପର ଅପସାରଣ କରନ୍ତି। ଠିକ୍ ଅଛି, ୟାକୁ ତୁମେ ମନେ ରଖିବ। ଏଇଟା କ'ଣ ଥିଲା? ବିସ୍ଥାପନ ପ୍ରତିକ୍ରିୟା। ଠିକ୍ ଅଛି, ମୁଁ ପିଲାମାନେ ମୁଁ ଆଉ ଏକ୍ସପେରିମେଣ୍ଟ କହୁନି, ତୁମକୁ ସିଧା ସିଧା କହିଦେଉଛି ଏ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ। ଠିକ୍ ଅଛି, ଦେଖ ତାର ଗୋଟେ ଏକ୍ଜାମ୍ପଲ୍ ଅଛି, Na2SO4 BaCl2 BaSO4 2NaCl। ଏ ଟୁଟା ତ ଏବେ ତୁମେ ଭୁଲି ଯାଇଥାଅ, ଖାଲି NaCl। ଠିକ୍ ଅଛି, ତୁମେ ଦେଖ ଏଠି ଆମର କ'ଣ ଅଛି? ଦେଖ ଏଠି ଅଛି Na2 ଆଉ SO4, ଏଠି ଅଛି BaCl2, କିନ୍ତୁ ଏଠି ଆମର ଚେଞ୍ଜ ହେଇଗଲା, BaSO4 ହେଇଗଲା, NaCl ହେଇଗଲା। ଠିକ୍ ଅଛି, ମାନେ ଦୁଇ ଜଣ ଦୁଇ ଜଣ ଯାକ କ'ଣ ସେୟାର କରିବେ, ତୁ ମୋତେ ଏଇଟା ଦେଇଦେ, ମୁଁ ତୋର ସେଇଟା ନେଇଯିବି, ଏଇ ଟାଇପ୍ର ଜିନିଷ। ତୁମେ ଯେତେବେଳେ ଆମେ ଆଗକାଳରେ ଆଗେ କ'ଣ ହେଉଥିଲା ନା, ଯଦି ତୁମକୁ କ'ଣ ହାଣ୍ଡି ଦରକାର ଥିଲା, ମାନେ କ'ଣ କରୁଥିଲେ ନା ଚାଷୀ ଲୋକମାନେ ନେଉଥିଲେ ଧାନ ପୁଞ୍ଜାଏ, ନିଅ ତୁମେ ଧାନ ପୁଞ୍ଜାଏ ରଖ, ତୁମେ ମୋତେ ହାଣ୍ଡିଟି ଦିଅ। ଏଇଠି ମଧ୍ୟ ସେଇ ଜିନିଷ ନା କ'ଣ ନା ତୁ ମୋର SO4 ନେଇଯା, ତୁ ମୋତେ Cl2 ଦେଇଦେ। ଠିକ୍ ଅଛି, ସେଥିପାଇଁ ଏଇଠି 2NaCl ହେଇଗଲା। ସେମିତି ଏଇଠି କ'ଣ କହିଲା ନା ତୁ Cl2 ନେଇଯା, ମୋତେ SO4ଟା ଦେଇଦେ, ହେଲା। ସେମିତି BaSO4 ସୃଷ୍ଟି ହେଲା। ତୁମେ କ'ଣ ଦେଖ, ଏଇଠି ଗୋଟେ ପଏଣ୍ଟ ଲେଖା ହେଇଛି କ'ଣ ନା ଏକ ଜଳୀୟ ଦ୍ରବଣ, ହଁ, ଏକ ଜଳରେ ଦ୍ରବୀଭୂତ ନୁହେଁ, ଉତ୍ପାଦ ହେଉଥିବା ଏକ ଅଦ୍ରବଣୀୟ ପଦାର୍ଥ ଅବକ୍ଷେପ କରନ୍ତି। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ ତାହାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। ପ୍ରିସିପିଟେସନ୍ ରିଆକ୍ସନ୍। ମନେ ରଖ, ଇଂଲିଶ ବାରମ୍ବାର କହୁଛି, କ୍ଲାସ୍ 12ରେ ତୁମକୁ ଦରକାର ପଡ଼ିବ। ଠିକ୍ ଅଛି, କ'ଣ କହିଲା ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ ତାହାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। ଏକ ମାର୍କରେ ପଚାରି ଦେଇପାରେ ଯେ କ'ଣ କ'ଣ ପଚାରିବ ନା ଯେଉଁ ରାସାୟନିକ ପ୍ରତିକ୍ରିୟା ଅବକ୍ଷେପ ସୃଷ୍ଟି ହୁଏ ତାହାକୁ କ'ଣ କୁହାଯାଏ? କ'ଣ ଦେବ? ସେ ଦେଇଦେଇଥିବ ବିସ୍ଥାପନ, ଦ୍ୱୈତ ବିସ୍ଥାପନ, ଅବକ୍ଷେପଣ, ତାପଶୋଷୀ ସବୁ ଦେଇଦେଇଥିବ। ତୁମେ ସେଇଠି କ'ଣ କରିବ? ତୁମେ ସେଇଟା ସିଲେକ୍ଟ କରିବାକୁ ପଡ଼ିବ କାହାକୁ? ଅବକ୍ଷେପଣକୁ। ଠିକ୍ ଅଛି, ଆଗକୁ ଦେଖିବା, ଆଗକୁ ଯିବା। ଏବେ ଦେଖିବା, ଦେଖ ଏଠି ଆମର କ'ଣ ହେଉଛି ନା BaSO4, sorry SO4, ଠିକ୍ ଅଛି, SO4 2- SO Ba2+। ଏଠି ଦେଖ ମୁଁ ଲେଖିଦେଉଛି SO4 2- ଆଉ Ba2+। ଯେତେବେଳେ ଆମର ଏମିତି ଲେଖାଯାଉଛି, ତୁମେ ଦେଖ ୟା ପୂର୍ବରୁ ଆମେ କ'ଣ ଲେଖିଥିଲେ ନା BaSO4 ବା NaCl, ଆମେ ଯାହା ବି କିଛି ଲେଖିବା ଆମେ ଏ ଇଣ୍ଡିଭିଜୁଆଲ୍ ଗୋଟେ ଗୋଟେ କ'ଣ ଏ ଉପରେ ପ୍ଲସ୍ ଆଉ ମାଇନସ୍ ସମାନ ରହିବାକୁ ପଡ଼ିବ। ଗୋଟେ ପ୍ଲସ୍ ଥିଲେ ଆଉ ଗୋଟେ ମାଇନସ୍ ରହିବାକୁ ବାଧ୍ୟ, ନହେଲେ ତାଙ୍କେ ରହିପାରିବେ ନାହିଁ। ଯେମିତି ଏଇଠି କ'ଣ ନା ଏଠି ହେଇଗଲା ଆମର କ'ଣ 2 ପ୍ଲସ୍, ଏଠି ହେଇଗଲା 2 ମାଇନସ୍। ଯଦି ମୁଁ କ'ଣ କରିବି, ମୁଁ ଯଦି କହିବି ନାହିଁ, ମୁଁ ଆକୁ କ'ଣ କରିବି, ଟୁ, ଏଠି 2 ପ୍ଲସ୍ ହିଁ ରଖିବି, ତ ଏଇଟା କ'ଣ ହେବନି। ସେ କେବେ ବି ଏମିତିକାର ମୌଳିକ ବା ଯୌଗିକ ସୃଷ୍ଟି ହେଇପାରିବ ନାହିଁ। ମନେ ରଖ, ଗୋଟେ ଆମର କ'ଣ ପଜିଟିଭ୍ ହେଲେ ଆଉ ଗୋଟେ ନେଗେଟିଭ୍ ହେବାକୁ ବାଧ୍ୟ। ଠିକ୍ ଅଛି। ତାପରେ କ'ଣ କହିଲା? ଅନ୍ୟ ଏକ ଉତ୍ପାଦ ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍, ଯାହାକି ଦ୍ରବଣ ମଧ୍ୟରେ ଅଛି, କାରଣ NaCl ଜଳରେ ଦ୍ରବୀଭୂତ। କ'ଣ ଆମର NaCl ଜଳରେ ଦ୍ରବୀଭୂତ। ଠିକ୍ ଅଛି। ଏହିପରି ରାସାୟନିକ ପ୍ରତିକ୍ରିୟା ପ୍ରତିକାରକ ଦୁଇଟି ମଧ୍ୟରେ ଆନୟ ବିନିମୟ ଘଟିଥାଏ। ସେହି ରାସାୟନିକ ପ୍ରତିକ୍ରିୟାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଆନୟ ବିନିମୟ ମାନେ କ'ଣ? ତୁ ମୋଠୁ ନେ, ତୁ ମୋତେ କିଛି ଦେ, ତାହାକୁ କୁହାଯାଏ ଆନୟ ବିନିମୟ ମାନେ ପ୍ରତିକ୍ରିୟା। ଠିକ୍ ଅଛି। ଯାହାକୁ ଆମର କ'ଣ କୁହାଯାଏ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଠିକ୍ ଅଛି। ଦେଖ, ଏଠି କ'ଣ ଗୋଟେ ଦେଇଛି ମନେ ପକାଇବା ପାଇଁ। କ'ଣ ଦେଇଛି ନା ତୁମ ପାଇଁ କାମ 1.2ରେ ମନେ ପକାଅ, ଯେଉଁଥିରେ ତୁମେ ଲେଡ୍ ନାଇଟ୍ରେଟ୍ ଦ୍ରବଣ ସହିତ ପଟାସିୟମ୍ ହାଇଡ୍ରାଇଡ୍ ମିଶାଇଥିଲ। ଦେଖ, ଉତ୍ପନ୍ନ ହୋଇଥିବା ଅବକ୍ଷେପଣର ରଙ୍ଗ କ'ଣ ଥିଲା? ତ ସେ ରଙ୍ଗର ତାର କ'ଣ ଥିଲା ପିଲାମାନେ? ମୁଁ ତୁମକୁ ଟିକେ ମନେ ପକାଇ ଦେଉଛି। ତାର ରଙ୍ଗ ଥିଲା ୟେଲୋ କଲର୍। କି କଲର୍? ୟେଲୋ। ଠିକ୍ ଅଛି। ତାପରେ କ'ଣ ରହିଲା ନା ଅବକ୍ଷେପିତ ଯୌଗିକର ନାମ କହିପାରିବ କି? କହିପାରିବ ଯଦି ତୁମେ କମେଣ୍ଟ ସେକ୍ସନରେ ଏଇଟା ତୁମେ ନିଜେ ଲେଖିବ। ହେଲା। ଏହି ରାସାୟନିକ ପ୍ରତିକ୍ରିୟା ପାଇଁ ସମତୁଲ ରାସାୟନିକ ସମୀକରଣଟି ଲେଖ। ଠିକ୍ ଅଛି। ତୁମେ ରାସାୟନିକ ସମୀକରଣକୁ ତୁମେ ସମତୁଲ କରିବ। ଏହା କରିବା ଦ୍ୱାରା କ'ଣ ତୁମର ପ୍ରାକ୍ଟିସ୍ ବଢ଼ିବ। ଏକ୍ଜାମରେ ପଡ଼ିଲେ ତୁମେ ୟାକୁ ଇଜିଲି କରିପାରିବ। ଠିକ୍ ଅଛି। ତାପରେ ଏହା ଏକ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କି, ସେସବୁ ପଚାରିଛି। ତୁମେ ଦେଖିବ ଏହା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ନା ନାହିଁ। ଠିକ୍ ଅଛି ପିଲାମାନେ, ଆଜିକି ପାଇଁ ଏତିକି ଥାଉ। ଠିକ୍ ଅଛି। ଅଧଘଣ୍ଟା ପାଖାପାଖି ହେଇଗଲାଣି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଅ। ନିଜ ସାଙ୍ଗମାନଙ୍କୁ ମଧ୍ୟ ହେଲ୍ପ କର ପାଠ ପଢ଼ିବାରେ। ଠିକ୍ ଅଛି। ସେ ଯାହା ପଚାରୁଛି ଟିକେ କହିଦେବ। ଭିଡ଼ିଓକୁ ନିଜ ସାଙ୍ଗ ପାଖକୁ ସେୟାର କରିବ, ତାହାଦ୍ୱାରା ତାର ବି କ'ଣ ହେଲ୍ପ ହେଇପାରିବ। ମୋତେ ଯାହା ଶୁଣିବାକୁ ମିଳିଛି ଯେ କ'ଣ ତୁମର ହାଫ୍ ଇୟର୍ଲି ଏକ୍ଜାମ୍ ବହୁତ ଜଲ୍ଦି ହେଇଯିବ ଏ ବର୍ଷ। ଠିକ୍ ଅଛି। ସେଥିପାଇଁ ଟିକେ ପଢ଼ାପଢ଼ି ପ୍ରତି ଧ୍ୟାନ ଦିଅ। ଆଉ ଗୋଟିଏ ଭିଡ଼ିଓରେ ପୁରା କ'ଣ ଚାପ୍ଟରକୁ ସାରିଦେବି। ତାପରେ କ'ଣ ନା ଲାଇଫ୍ ସାଇନ୍ସ ମୁଁ କରିବାକୁ ଟ୍ରାଏ କରିବି। ଠିକ୍ ଅଛି। ମୁଁ ୟାର ଗୋଟେ ପ୍ଲେ ଲିଷ୍ଟ ମଧ୍ୟ କରିଦେବି। ଠିକ୍ ଅଛି। କମେଣ୍ଟ ସେକ୍ସନରେ ତୁମେ କମେଣ୍ଟ କରିକି ଜଣାଇବ। ଆଉ ଗୋଟେ କଥା ପିଲାମାନେ, ତୁମର ଯଦି ତୁମେ ୟାକୁ କ'ଣ କରିବ, ନିଜେ ନୋଟ୍ କରିବାକୁ ଚେଷ୍ଟା କର। ଠିକ୍ ଅଛି ନା? କାହିଁକିନା ନିଜେ ନୋଟ୍ କରିଲେ ତୁମେ କ'ଣ ବେଟର୍ ଭାବରେ ତୁମେ ଭଲସେ ବୁକ୍କୁ ଡିଟେଲ୍ ପଢ଼ିବ। ବହିକୁ ଡିଟେଲ୍ ପଢ଼ିବାରେ ତୁମର ଗୋଟେ କ'ଣ ଗୋଟେ ବାହାନା ମିଳିଯିବ ଡିଟେଲ୍ ପଢ଼ିବାରେ, ଯଦି ନିଜେ ନୋଟ୍ କରିବ।
क्यों नहीं?
ସମତୁଲ କରିବ। ଏହା କରିବା ଦ୍ୱାରା କ'ଣ ତୁମର ପ୍ରାକ୍ଟିସ୍ ବଢ଼ିବ। ଏକ୍ଜାମରେ ପଡ଼ିଲେ ତୁମେ ୟାକୁ ଇଜିଲି କରିପାରିବ। ଠିକ୍ ଅଛି। ତାପରେ ଏହା ଏକ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କି, ସେସବୁ ପଚାରିଛି। ତୁମେ ଦେଖିବ ଏହା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ନା ନାହିଁ। ଠିକ୍ ଅଛି ପିଲାମାନେ, ଆଜିକି ପାଇଁ ଏତିକି ଥାଉ। ଠିକ୍ ଅଛି। ଅଧଘଣ୍ଟା ପାଖାପାଖି ହେଇଗଲାଣି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଅ। ନିଜ ସାଙ୍ଗମାନଙ୍କୁ ମଧ୍ୟ ହେଲ୍ପ କର ପାଠ ପଢ଼ିବାରେ। ଠିକ୍ ଅଛି। ସେ ଯାହା ପଚାରୁଛି ଟିକେ କହିଦେବ। ଭିଡ଼ିଓକୁ ନିଜ ସାଙ୍ଗ ପାଖକୁ ସେୟାର କରିବ, ତାହାଦ୍ୱାରା ତାର ବି କ'ଣ ହେଲ୍ପ ହେଇପାରିବ। ମୋତେ ଯାହା ଶୁଣିବାକୁ ମିଳିଛି ଯେ କ'ଣ ତୁମର ହାଫ୍ ଇୟର୍ଲି ଏକ୍ଜାମ୍ ବହୁତ ଜଲ୍ଦି ହେଇଯିବ ଏ ବର୍ଷ। ଠିକ୍ ଅଛି। ସେଥିପାଇଁ ଟିକେ ପଢ଼ାପଢ଼ି ପ୍ରତି ଧ୍ୟାନ ଦିଅ। ଆଉ ଗୋଟିଏ ଭିଡ଼ିଓରେ ପୁରା କ'ଣ ଚାପ୍ଟରକୁ ସାରିଦେବି। ତାପରେ କ'ଣ ନା ଲାଇଫ୍ ସାଇନ୍ସ ମୁଁ କରିବାକୁ ଟ୍ରାଏ କରିବି। ଠିକ୍ ଅଛି। ମୁଁ ୟାର ଗୋଟେ ପ୍ଲେ ଲିଷ୍ଟ ମଧ୍ୟ କରିଦେବି। ଠିକ୍ ଅଛି। କମେଣ୍ଟ ସେକ୍ସନରେ ତୁମେ କମେଣ୍ଟ କରିକି ଜଣାଇବ। ଆଉ ଗୋଟେ କଥା ପିଲାମାନେ, ତୁମର ଯଦି ତୁମେ ୟାକୁ କ'ଣ କରିବ, ନିଜେ ନୋଟ୍ କରିବାକୁ ଚେଷ୍ଟା କର। ଠିକ୍ ଅଛି ନା? କାହିଁକିନା ନିଜେ ନୋଟ୍ କରିଲେ ତୁମେ କ'ଣ ବେଟର୍ ଭାବରେ ତୁମେ ଭଲସେ ବୁକ୍କୁ ଡିଟେଲ୍ ପଢ଼ିବ। ବହିକୁ ଡିଟେଲ୍ ପଢ଼ିବାରେ ତୁମର ଗୋଟେ କ'ଣ ଗୋଟେ ବାହାନା ମିଳିଯିବ ଡିଟେଲ୍ ପଢ଼ିବାରେ, ଯଦି ନିଜେ ନୋଟ୍ କରିବ। ଆଉ ଯଦି ତୁମ ନୋଟ୍ କରିବାକୁ ଯଦି ସମୟ ମିଳୁନି, ତୁମେ କମେଣ୍ଟ ସେକ୍ସନରେ ଜଣାଅ। ଠିକ୍ ଅଛି। ମୁଁ ନିଜେ ନୋଟ୍ କରିକି ଡିସ୍କ୍ରିପ୍ସନ୍ ବକ୍ସରେ PDF କରିକି ରଖିଦେବି। ତୁମେ କ'ଣ ତୁମର ଟାଇମ୍ ବି ସେଭ୍ ହେବ ଆଉ କ'ଣ ପାଠପଢ଼ା ବି ହେଇଯିବ। କିନ୍ତୁ ନିଜେ ଯଦି କରିବ, ତୁମେ ବୁକ୍କୁ ଡିଟେଲ୍ ଭାବରେ ପଢ଼ିବ। ଠିକ୍ ଅଛି ନା? ଯାହାକି ତୁମର କ'ଣ ଫାଇନାଲ୍ ଏକ୍ଜାମ୍ରେ ଯେଉଁ ବିଟ୍ କୋଶ୍ଚିନ୍ ପଡ଼େ, ସେଥିରେ ତୁମର ବହୁତ ହେଲ୍ପ ହେବ। ତୁମେ ଯେଉଁ ଆମର କ'ଣ ଜେନେରାଲି ଯେତିକି MCQ ପଡ଼େ, ତା'ର ଫୁଲ୍ରୁ ଫୁଲ୍ ଆଣିପାରିବ। ଠିକ୍ ଅଛି। ପ୍ରୋବାବିଲିଟି ବହୁତ ଅଧିକ, ବୁଝିପାରୁଛ? ସେଇଥିପାଇଁ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଠିକ୍ ଅଛି। ଜୟ ଜଗନ୍ନାଥ।